ଆମର ତ ଏବେ ନୂଆ ବିଗିନିଂ ଆରମ୍ଭ ହେଇଛି, ତ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରୁ ଚାଲିଛି ଭଲରେ। ଆମେ_ଆଗେ_ସକ୍ସେସ_ହେଇସାରୁ, ତାପରେ କାହାକୁ ସକ୍ସେସ ଟିପ୍ସ ଦେବୁ। ଲାଇଫରେ ସକ୍ସେସର ମାନେ କିଛି ନଥାଏ...ସବୁଜିନିଷରେ ସରେଣ୍ଡର ହେବା ଶିଖିଲେ ଭଲରେ କଟେ ଲାଇଫ। ସରେଣ୍ଡର ତ ଜୀବନଟା ଦେଇଦେଇ ସରେଣ୍ଡର କରିଦେଇ ତାଙ୍କ ପାଖରେ, ଆଉ କେତେ ସରେଣ୍ଡର ହେବି? ରାଣୀ ପାଖରେ ତ ତମେ କହିପାରିବ ବେଶୀ ମୁଁ ସରେଣ୍ଡର ହେଇଛି।
ମତେ ସେ ବୁବୁଲ ଡାକନ୍ତି, ମୁଁ ତାଙ୍କୁ ଡୁଡୁଲ ଡାକେ। ସେଇଟା ହିଁ ମୁଁ କହିକି ଆସିଲି କି ଆଗକୁ ଆଉ କିଛି ଦିନ ପରେ ଏକ୍ସପିରିଏନ୍ସ ଟା ମତେ ସେୟାର କରିବ କେମିତି ଲାଗିଲା। ମୋର ବହୁତ ଭଲ ଥିଲା। ବର୍ଷେ ହେଇନି, ମୋର 6 ମନ୍ଥ କମ୍ପ୍ଲିଟ ହେଲା, 7 ମନ୍ଥ ଚାଲିଛି। ସୋ ବହୁତ ହି ଭଲ ଥିଲା, ଏବେ ବି ଭଲ ଅଛି। ତ ଭଗବାନଙ୍କ ଦୟାରୁ ଆଗକୁ ବି ଭଲ ରହିବ। ଯେହେତୁ ଏତେ ଭଲ ପିଲା ପାଖରେ ଅଛନ୍ତି, ତ ସବୁ ଭଲ ହିଁ ହବ।
ମାନେ ଜାଣି ଶୁଣି ନୁହଁ, ଜାଣି ଶୁଣି ଘର କଥା।
ସେମିତି କିଛି ନାହିଁ।
ଗୋଟେ ସକ୍ସେସଫୁଲ ଟିପ୍ସ କଣ ଦବାକୁ?
ଆମର ତ ଏବେ ନୂଆ ବିଗିନିଂ ଆରମ୍ଭ ହେଇଛି, ତ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରୁ ଚାଲିଛି ଭଲରେ। ଆମେ_ଆଗେ_ସକ୍ସେସ_ହେଇସାରୁ, ତାପରେ କାହାକୁ ସକ୍ସେସ ଟିପ୍ସ ଦେବୁ। ଲାଇଫରେ ସକ୍ସେସର ମାନେ କିଛି ନଥାଏ...ସବୁଜିନିଷରେ ସରେଣ୍ଡର ହେବା ଶିଖିଲେ ଭଲରେ କଟେ ଲାଇଫ, ମୁଁ ଯେତିକି ଜାଣିଛି।
କଣ ଥିଲା?
ସରେଣ୍ଡର ତ ଜୀବନଟା ଦେଇଦେଇ ସରେଣ୍ଡର କରିଦେଇ ତାଙ୍କ ପାଖରେ, ଆଉ କେତେ ସରେଣ୍ଡର ହେବି? ରାଣୀ ପାଖରେ ତ ତମେ କହିପାରିବ ବେଶୀ ମୁଁ ସରେଣ୍ଡର ହେଇଛି।
ରିଏଲ ରାଣୀ ଥାଉ ଥାଉ ଆଉ କୁଆଡେ ରାଣୀ ଖୋଜିକି ସରେଣ୍ଡର ହେବେ ଯେ? ଆକ୍ଚୁଆଲି ସେମିତି ଦେଖିବାକୁ ଗଲେ ତାଙ୍କର ରିଏଲ ନେମ୍ ତ ରାଜା ନୁହେଁ ଫାର୍ଷ୍ଟ ଅଫ ଅଲ୍, କାହିଁକି ନା ସିରିଏଲରୁ ରାଜା, ଯେହେତୁ ସେଇ ସିରିଏଲଟା ତାଙ୍କର ହାଇପ୍ ନେଇଥିଲା, ସେଥିପାଇଁ ରାଜା ତାଙ୍କୁ ସମସ୍ତେ ଡାକୁଛନ୍ତି। ବଟ୍ ତାଙ୍କ ରିଏଲ ନେମ୍ ହଉଛି ମହାପ୍ରସାଦ ଆଉ ତାଙ୍କ ନିକ୍ ନେମ୍ ହଉଛି ଡୁଙ୍ଗଲୁ। ଡୁଙ୍ଗଲୁ, ଡୁଙ୍ଗଲୁ ଡାକନ୍ତି, ବଟ୍ ଇଣ୍ଡଷ୍ଟ୍ରିରେ ରାଜା ଡାକନ୍ତି। ଆଜ୍ଞା, ମତେ ସେ ବୁବୁଲ ଡାକନ୍ତି, ମୁଁ ତାଙ୍କୁ ଡୁଡୁଲ ଡାକେ। ହଁ, ସେ ବହୁତ ରାଗନ୍ତି, ବଟ୍ 1-2 ମିନିଟ ପାଇଁ, ତାପରେ ନିଜେ ନିଜେ
ଝଗଡା ଏସବୁ ନଥିଲେ ତାହେଲେ ପ୍ରେମର ମାନେ କଣ, ବୈବାହିକ ଜୀବନର ମାନେ କଣ? ସେଟା ଛୁଙ୍କ ଦରକାର ଘର ଭିତରେ, ଏ ଛୁଙ୍କଟା ଘର ଭିତରେ ରହିବା ଦରକାର, ଆପଣ ମାନଙ୍କ ସାମ୍ନାକୁ ତ ବିଲକୁଲ ବି ନୁହଁ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।